5 ବିଧାନସଭା ନିର୍ବାଚନ ମଧ୍ୟରୁ ଚାରୋଟିରେ ବାଜି ମାରିନେଲା ବିଜେପି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର, ଗୋଆରେ ଦଳର ବିଜୟ। ୟୁପିରେ ଭାଙ୍ଗିଲା 37 ବର୍ଷର ରେକର୍ଡ। 255 ସିଟ୍ ସହିତ ଲଗାତାର ଦ୍ୱିତୀୟ ଥର ଶାସନକୁ ଫେରିଲା ବିଜେପି। ଅଖିଳେଶ ସିଂ ଯାଦବଙ୍କ ସ୍ୱପ୍ନ ଧୂଳିସାତ। କଂଗ୍ରେସ ବିଏସ୍ପିର ପତ୍ତା ସାଫ। ଦିଲ୍ଲୀ ବାହାରେ ପ୍ରଥମ ଥର ପାଇଁ କ୍ଷମତା ହାସଲ କଲା ଆପ୍। ବିରୋଧୀଙ୍କୁ ଧରାଶାୟୀ କରି ପଞ୍ଜାବରେ ଆମ୍ ଆଦମୀ ପାର୍ଟିର କ୍ଲିନ୍ ସୁଇପ୍। ମୋଟ 117 ଆସନରୁ ଆପ୍ ହାତେଇଛି 92। ଚନ୍ନି, ସିଦ୍ଧୁ, କ୍ୟାପ୍ଟେନ୍ ଓ ବାଦଲ କେହି ବି ବଞ୍ଚାଇ ପାରିଲେନି ସିଟ୍। ଦିଲ୍ଲୀ ବାହାରେ ବିଜୟର ସ୍ୱାଦ ଚାଖିବା ପରେ ଦେଶ ଉପରେ କେଜରିୱାଲଙ୍କ ନଜର। ଚାରି ବିଧାନସଭା ନିର୍ବାଚନରେ ସୁପର ଶୋ ପରେ ଦିଲ୍ଲୀ କାର୍ଯ୍ୟାଳୟରେ ବିଜେପିର ବିଜୟ ଉତ୍ସବ। ବିରୋଧୀଙ୍କ ଉପରେ ଶାଣିତ ଢଙ୍ଗରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଗରିବ ଦରଦୀ ଶାସନ ଉପରେ ବାଜିଛି ଜନତାଙ୍କ ମୋହର। 2024 ଫଳାଫଳର ସଂକେତ ଦେଉଛି 2022ର ରେଜଲ୍ଟ। ଏବେଠୁ ଆସନ୍ତା ସାଧାରଣ ନିର୍ବାଚନ ଉପରେ ନଜର। ରୁଷ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଯୁଦ୍ଧ ମଧ୍ୟରେ ଫିଟି ପାରୁନି ସମାଧାନର ବାଟ। ମଝିରେ ମଝିରେ ଅସ୍ତ୍ର ବିରତି ଏବଂ ଆଲୋଚନା ସତ୍ତ୍ୱେ ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି ଦୁଇ ଦେଶ। ରୁଷର ଘନ ଘନ ଆକ୍ରମଣରେ ବଢୁଛି ସାଧାରଣ ଲୋକଙ୍କ ଦୁର୍ଦ୍ଦଶା। ଏପଟେ ତୁର୍କୀ ବୈଦେଶିକ ମନ୍ତ୍ରୀ ମଧ୍ୟସ୍ଥତାରେ ହୋଇଥିବା ବୈଠକରୁ ବି ବାହାରି ପାରିଲାନି ନିର୍ଯାସ। ବାଲେଶ୍ୱର ରେମୁଣା କଲ୍ୟାଣପୁର ଅଞ୍ଚଳରେ ବଣୁଆ ହାତୀ ଆତଙ୍କ। ଜନବସତିକୁ ପଶି ଘରର କାନ୍ଥ ଭାଙ୍ଗିବା ସହିତ ଧାନ ଚାଉଳ ନଷ୍ଟ କଲା ଦନ୍ତା। ମାଡ଼ି ବସିଛି ପରିବା ଚାଷ ମଧ୍ୟ ନଷ୍ଟ କରୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ। କିଛିଦିନ ହେଲା ଗାଁ ନିକଟରେ ହାତୀ ରହିଥିବା ସତ୍ତ୍ୱେ ଘୋଡ଼ାଇ ପାରୁନାହିଁ ବନ ବିଭାଗ। ନୋ ୱାର୍କ ନୋ ଭୋଟ। ପୋଖରୀର ଉନ୍ନତିକରଣ କାର୍ଯ୍ୟ ନ ହେବାରୁ ଭୋଟ ବର୍ଜନ ଚେତାବନୀ। ପ୍ରଦୀପ ସାଗର ଅବସ୍ଥା ଶୋଚନୀୟ ପାଇଁ ତାତିଲେ ମୟୂରଭଞ୍ଜ କରଞ୍ଜିଆ ସହରର 3 ଓ 4 ନମ୍ବର ୱାର୍ଡବାସୀ। ସେପଟେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଲେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। 3 ବର୍ଷ ବିତିଲାଣି, ତଥାପି ସରୁନି କାମ। 1 ଘଣ୍ଟାର ରାସ୍ତା ପାରି ହେବାକୁ ଲାଗୁଛି ଏବେ 3 ଘଣ୍ଟା। 16 ନମ୍ବର ଜାତୀୟ ରାଜପଥର ମଇତାପୁରଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଦୟନୀୟ ସ୍ଥିତି। ରାସ୍ତା ପାଲଟିଛି ମରଣଯନ୍ତା। ଆଗକୁ ଶୀଘ୍ର ନିର୍ମାଣ କାର୍ଯ୍ୟ ନ ସରିଲେ ଆନ୍ଦୋଳନ କରିବାକୁ ସ୍ଥାନୀୟ ବିଧାୟକଙ୍କ ଚେତାବନୀ। ଏବଂ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଜମ୍ମୁ କାଶ୍ମୀର ଶ୍ରୀନଗରରେ ଭାରତୀୟ ସେନାବାହିନୀର ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ। ବିଏସ୍ଏଫ୍ ପକ୍ଷରୁ ଆୟୋଜିତ ପ୍ରଦର୍ଶନୀରେ ମୋର୍ଟାର, ରାଇଫଲ ଭଳି ସେନାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅତି ନିକଟରୁ ଦେଖିଥିଲେ ସାଧାରଣ ଜନତା।